ଗୁଡ୍ ମର୍ଣ୍ଣିଂ ଷ୍ଟୁଡେଣ୍ଟ। ତୁମେମାନେ ସବେ କେନ୍ତା ଅଛ? ଭାବୁଛେଁ ସବେ ଭଲ୍ ହେଇକିରି ଥିବ ବୋଲିକିରି। ତ ଏଇ ଦୁନିଆରେ ଚଲବାର୍ ଲାଗି ଆମକୁ ତିନିଟା ଜିନିଷର ଦରକାର ପଡ଼୍ସି। ପହଲାଟା ହଉଛେ ଖାଦ୍ୟ, ଦୁଇ ନମ୍ବରଟା ହଉଛେ ବସ୍ତ୍ର, ଆଉ ତିନି ନମ୍ବରଟା ହଉଛେ ବାସଗୃହ। ତ ଗଲା କ୍ଲାସ୍ରେ ଆମେ ବିଭିନ୍ନ ରକମର ଖାଦ୍ୟ ଆଉ ବସ୍ତ୍ର ବାବଦରେ ପଢ଼ି ସାରିଥିଲା। ତ ଆମେ ଆଜି ଜାନ୍ମା ଆମର୍ ବାସଗୃହ ବେଲେ ଘରେ କେନ୍ କେନ୍ ରକମର ଜିନିଷ୍ ଆମେ ବ୍ୟବହାର କରୁଛୁଁ ଯେ। ତ ଆମର୍ ଘରେ କାଣା କାଣା ବ୍ୟବହାର କରୁଛୁଁ? ଆମର୍ ଘରେ ଅନେକ ରକମର ଜିନିଷ୍ ବ୍ୟବହାର କରୁଛୁଁ, ଯେନ୍ତାକି ଆମର୍ କବାଟ, ଝରକା, ଚୌକି, ଟେବୁଲ୍, ଖଟ୍, ପିଣା, ଖୁରି ଗିନା, ଏନ୍ତା ଅନେକ ରକମର ଜିନିଷ୍ ବ୍ୟବହାର କରୁଛୁଁ। ତ ଘରେ ଯେନ୍ ଆମେ ଯାହା ଯାହା ବି ଜିନିଷ୍ ବ୍ୟବହାର କରୁଛୁଁ, ସବୁ ଜିନିଷ୍ ସମାନ ପ୍ରକାରର ଜିନିଷ୍ ନୁହେଁସି, ସବୁ ଅଲଗା ଅଲଗା ଟାଇପ୍ର ଜିନିଷ୍ ଏ। ଯେନ୍ତାକି ଆମର୍ ରନ୍ଧା ଘରେ ଆମେ ଚୁଏଲ୍, କାଠ, ଝାଣ୍ଟି, ଷ୍ଟୋଭ୍, ଗ୍ୟାସ୍, ଖୁରି ଗିନା, ଗଞ୍ଜ, କରେଇ ଏନ୍ତା ଜିନିଷ୍ ମାନେ ବ୍ୟବହାର କରୁଛୁଁ। ବାକି ଆମେ ପାଠ୍ ପଢ଼ବାର୍ ଲାଗି ବହି ପତର୍, ଖାତା, ଡଟ୍, କଲମ, ଚକ୍, ଡଷ୍ଟର ଏନ୍ତା ଜିନିଷ୍ ମାନେ ବ୍ୟବହାର କରୁଛୁଁ। ଚାଷ୍ କାମ କରବାର୍ ଲାଗି ଆମେ ନଙ୍ଗଲ, କମ୍ପର, ଜୁଏଡ଼, ଶଗଡ଼, ବଲଦ ଏନ୍ତା ଜିନିଷ୍ ମାନେ ଆମେ ବ୍ୟବହାର କରୁଛୁଁ। ବାକି ସବୁ ଜିନିଷ୍ ଅଲଗା ଅଲଗା ଠାନେ ଅଲଗା ଅଲଗା ବ୍ୟବହାର କରୁଛୁଁ। ଯେନ୍ତାକି ଆମେ ପାଠ୍ ପଢ଼ବାର୍ ଲାଗି ଆମର୍ ଯେନ୍ ଚକ୍ ଡଷ୍ଟର ଯେନ୍ ବ୍ୟବହାର କରୁଛୁଁ କି ଡଟ୍ କଲମ ଯାହା ବି ବ୍ୟବହାର କରୁଛୁଁ, ହେ ଜିନିଷ୍ଟା ଆମର୍ ଚାଷ୍ କାମର ଲାଗି ବ୍ୟବହାର ହେଇ ନାଇପାରେ। ଆର୍ ଚାଷ୍ କାମର ଲାଗି ଯେନ୍ ହେ ନଙ୍ଗଲ, କମ୍ପର, ଜୁଏଡ଼ ଯେନ୍ଟା ବ୍ୟବହାର କରୁଛୁଁ, ସେଟା ଆମେ ପାଠ୍ ପଢ଼ବାର୍ ଲାଗି ବ୍ୟବହାର କରି ନାଇପାରୁ। କି ଆମର୍ ଯେନ୍ କାଠ, ଝାଣ୍ଟି, ଚୁଏଲ୍, ବାସନ କୁସନ, ଖୁରି ଗିନା ଯାହା ଯାହା ଅଛେ, ହେ ସବୁ ଜିନିଷ୍ ଆମେ ଚାଷ୍ କାମର ଲାଗି ବ୍ୟବହାର କରି ନାଇପାରୁ କି ପାଠ୍ ପଢ଼ାର ଲାଗି ବ୍ୟବହାର କରି ନାଇପାରୁ। ତ ସବୁ ଜିନିଷ୍ର ଅଲଗା ଅଲଗା ବ୍ୟବହାର ଅଲଗା ଅଲଗା ଜାଗାରେ ହଉଛେ। ଯେନ୍ଟା ଯେନ୍ ଜାଗାରେ ବ୍ୟବହାର କଥା, ସେ ଜାଗାରେ ଆମେ ଯଦି ବ୍ୟବହାର ନାଇଁ କର୍ମା ବେଲେ ଆମେ କିଛି ଲାଭ ପାଇ ନାଇପାରୁ। ଯେନ୍ତାକି ଆମେ ରନ୍ଧା ଘରେ ରାନ୍ଧବାର୍ ଲାଗି, ଭାତ ରାନ୍ଧବାର୍ ଲାଗି କି ତୁନ୍ ରାନ୍ଧବାର୍ ଲାଗି ଆମେ ଯେନ୍ତା ମାଟିର୍ ହାଁଡ଼ି କି ଆଲୁମିନିୟମ ଗେଲଠିର ଗଞ୍ଜ କି କଢ଼େଇ କି ଷ୍ଟିଲ୍ରଟା ବ୍ୟବହାର କରୁଛୁଁ, ସେ ଜାଗାରେ ଆମେ କାଗଜର ଆମର୍ ଗଞ୍ଜ କି କଢ଼େଇ ଯଦି ଥି ରାନ୍ଧମା ବେଲେ କାଣା ହେବା, ତୁମେ ଭଲ ଭାବେ ଜାନିପାରୁଥିବ। କାଗଜରେ ଆମେ ରାନ୍ଧି ପାର୍ମା କି ନାଇଁ ରାନ୍ଧି ପାରୁ। ତ ହେନ୍ତା ସବୁ ଅଲଗା ଅଲଗା ରକମର ଜିନିଷ୍ ଅଲଗା ଅଲଗା ଜାଗାରେ ବ୍ୟବହାର ହଉଛେ। ତ ଆଜିର୍ ଆମେ ପଢ଼ମା ବସ୍ତୁର ପ୍ରକାରଭେଦ ବାବଦରେ। ବସ୍ତୁ ବେଲେ ଆମର ଇ ଯେନ୍ ଜିନିଷଟା କେନ୍ତା କେନ୍ତା କରି ଅଲଗା ଅଲଗା ପ୍ରକାରର ଏ, ସେ ବାବଦରେ ଆମେ ଆଜି ପଢ଼ମା। ବସ୍ତୁର ପ୍ରକାରଭେଦ ବେଲେ ଆମେ ଯେନ୍ ଅଲଗା ଅଲଗା ଟାଇପ୍ର ଜିନିଷ୍ ମାନେ ଆମର୍ ଘରମାନକେ ଯେନ୍ ବ୍ୟବହାର କରୁଛୁଁ, ସେଟା କେନ୍ କେନ୍ଥିରେ ତିଆରି ହେଇଛେ, ସେଟା ଆମେ ଦେଖମା। ଦେଖ, କେତେଟା ଜିନିଷ୍ ଆମର୍ କାଠ ତିଆରି ହେଇଥିସି, କେତେଟା ଜିନିଷ୍ ମାଟିରେ ତିଆରି ହେଇଥିସି, କେତେଟା କାଗଜରେ ତିଆରି ହେଇଥିସି, କେତେଟା ଜିନିଷ୍ କାଚରେ ତିଆରି ହଉଛେ, କେତେଟା ପ୍ଲାଷ୍ଟିକ୍ସରେ ତିଆରି ହଉଛେ, ଆଉ କେତେଟା ଜିନିଷ୍ ବିଭିନ୍ନ ପ୍ରକାର ଧାତୁ ଯେନ୍ତାକି ଲୁହା, ଆଲୁମିନିୟମ ଏନ୍ତା ଜିନିଷ୍ ମାନକେ ତିଆରି ହଉଛେ। ସବୁ ଜିନିଷ୍ ଅଲଗା ଅଲଗା ପ୍ରକାରର ଜିନିଷ୍ରେ ଅଲଗା ଅଲଗା ଟାଇପ୍ର ଜିନିଷ୍ ମାନେ ତିଆରି ହଉଛେ। ତ ଏଟାକେ ଆମେ ବସ୍ତୁର ପ୍ରକାରଭେଦ ବୋଲି କହେମା। ଦେଖ, ଆମେ ଯେନ୍ ବ୍ୟବହାର କରୁଛୁଁ ବସ୍ତୁ ବା ସାମାନ ଯେନ୍ ଜିନିଷ୍ ମାନକେ, ସେ ଜିନିଷ୍ ମାନକେ କେତେଟା ଜିନିଷ୍ ସମାନ ଦେଖାଯାଉଥିସି, ବାକି ଅଲଗା ଅଲଗା ଜିନିଷ୍ ନୁ ତିଆରି ହେଇଥିସି, ଆଉ ଘାଏ ଘାଏ ପୁରା ଅଲଗା ଅଲଗା ବି ଦେଖାଯାଉଥିସି। ତ ଇହାଦେ ଆମେ ଦେଖମା ଆମର୍ ବସ୍ତୁ ମଧ୍ୟରେ ସାଦୃଶ୍ୟ ଓ ପାର୍ଥକ୍ୟ। ବିଭିନ୍ନ ବସ୍ତୁ ମଧ୍ୟରେ ଥିବା ସାଦୃଶ୍ୟ ଓ ପାର୍ଥକ୍ୟ ବୋଲେ ଦେଖ, ଇ ଯେନ୍ ଆମର୍ ଯେନ୍ ଜିନିଷ୍ ମାନକେ କାଣା କାଣା ସମାନ ଅଛେ ଆର୍ କାଣା କାଣା ଅଲଗା ଅଛେ, ସେ ବାବଦରେ ଆମେ ଇନୁ ଜାନ୍ମା। ଅଲଗା ଅଲଗା ଟାଇପ୍ର ଜିନିଷ୍ ମାନେ ଯେନ୍ ଆମେ ବ୍ୟବହାର କରୁଛୁଁ, ସେନୁ କାଣା ସମାନ ଅଛେ ଆର୍ କାଣା ତାର୍ ଅଲଗା ଅଲଗା ଅଛି ଯେ, ସେ ବାବଦରେ ଇନୁ ଇହାଦେ ଆମେ ଜାନ୍ମା। ତ ଇଟା ଦେଖ, ଗୋଟେ ଇଟା ପ୍ଲାଷ୍ଟିକ୍ସର କପ୍ ଏ, ଯେନ୍ଟାକି ଆମେ ବ୍ୟବହାର କରୁଛୁଁ, ଆମର୍ ଘର ମାନକେ ବ୍ୟବହାର କରୁଛୁଁ, ପ୍ଲାଷ୍ଟିକ୍ସର କପ୍ ଏ। ଇଟା ଦେଖ, ଇଟା ବି କପ୍ ଏ, ବାକି ଇଟା କାଚରେ ତିଆରି ହେଇଥିବା କପ୍ ଏ। ତାପରେ ଇଟା ଦେଖ, ଇଟା ଆମର୍ କାଗଜରେ ତିଆରି ହେଇଥିବା କପ୍ ଏ। ଇ ଯେନ୍ ତିନିଟା ଜିନିଷ୍ ଯେନ୍ ଦେଖାଲି, ଇ ଯେନ୍ ତିନି ଜିନିଷ୍ ଦେଖାଲି, ତିନି ଜିନିଷ୍ର କାମ ହଉଛେ ଆମର୍ ଚା ପିଇବାର୍ ଲାଗି ଆମେ ବ୍ୟବହାର କରୁଛୁଁ କାଚରଟା, ପ୍ଲାଷ୍ଟିକ୍ସରଟା କି ଆମର୍ କାଗଜରଟା। ଚିନା ମ୍ୟାଟ୍ର ବି କପ୍ ଆସୁଛେ, ଷ୍ଟିଲ୍ର ବି କପ୍ ଆସୁଛେ। ତ ଇ ତିନି ଜିନିଷ୍ର କାମ ହଉଛେ ଚା ପିଇବାର୍ ଲାଗି। ବେଲେ ଇଟା ସାଦୃଶ୍ୟ ଏ, ତିନିଟା ସମାନ ଏ, ବାକି ପାର୍ଥକ୍ୟ କାଣା? ତିନିଟି ଅଲଗା ଅଲଗା ଜିନିଷରେ ତିଆର ହେଇଛେ। ଇ ତିନିଟା ଅଲଗା ଅଲଗା ଜିନିଷରେ ତିଆରି ହେଇଛେ। ସାଦୃଶ୍ୟ ଇଟା ସମାନ କାଣା? ତିନିଟିର କାମ ସମାନ ଏ। ତିନିଟିର କାମ ହଉଛେ ଆମେ ଚା ପିଇବାର୍ ଲାଗି ଆମେ ଏଟାକେ ବ୍ୟବହାର କରସୁଁ। ବାକି ଅଲଗା କାଣା? ପାର୍ଥକ୍ୟ ଏଇଟା ଯେ ଏଇଟା କାଚରେ ତିଆରି ହେଇଛେ, ଏଇଟା ପ୍ଲାଷ୍ଟିକ୍ସରେ ତିଆରି ହେଇଛେ ଆଉ ଏଇଟା କାଗଜରେ ତିଆରି ହେଇଛେ। ତ ଇନୁ ସାଦୃଶ୍ୟ ଆଉ ପାର୍ଥକ୍ୟ ଭଲ ଭାବେ ତୁମେ ଇନୁ ଜାଣିପାରିଥିବ। ତ ଏନ୍ତା ଅନେକ ଜିନିଷ ଅଛେ ଯେନ୍ଟାକି କାମ ସମାନ, ଦେଖବାର୍ ଲାଗି ସମାନ, ବାକି ପାର୍ଥକ୍ୟ ଏଇଟା ଯେ ସେଟା ଅଲଗା ଅଲଗା ଜିନିଷ ନୁ ତିଆରି ହେଇଥିସି। ଯେନ୍ଟାକି ଆମର୍ ଖଟ୍ ଯେନ୍ ସେଟା କାଠରେ ବି ତିଆରି ହେଇପାରୁଛେ, ତାପରେ ଆମର୍ ଲୁହାରେ ବି ତିଆରି ହେଇପାରୁଛେ, ଷ୍ଟିଲରେ ବି ତିଆରି ହେଇପାରୁଛେ ଆଉ ପ୍ଲାଇଉଡ଼ରେ ବି ତିଆରି ହେଇପାରୁଛେ। ତ ଏନ୍ତା ଅନେକ ଜିନିଷ ଅଛେ ଯେନ୍ଟାକି ତାକର୍ ଦେଖବାର୍ ଲାଗି ସମାନ, କାମ ସମାନ ଏ, ବାକି ତା ଅଲଗା ଅଲଗା ଜିନିଷରେ ସେଟା ବନି ପାରୁଛେ। ଦେଖ, ଏନ୍ତା ତୁମେ ଲେଖବ, କାଠରେ କାଣା କାଣା ତିଆରି ହଉଛି, ଚୌକି, ଟେବୁଲ, ଖଟ, ପିଢ଼ା, ଏନ୍ତା ଜିନିଷ ମାନେ ତମେ ଆଗକେ ଲେଖବ ଯାହା ଯାହା ଜାନବ। ତାପରେ କାଚରେ କାଣା କାଣା ତିଆରି ହଉଛି, ଗ୍ଲାସ୍, କପ୍ ଏନ୍ତା ଲେଖବ। ତାପରେ ମାଟିରେ କାଣା କାଣା ତିଆରି ହଉଛି, ମାଠିଆ, ସୁରେଇ। ପ୍ଲାଷ୍ଟିକ୍ସରେ କାଣା ଖେଳନା, ତାପରେ ପାନିଆ। କାଗଜରେ କାଣା କାଣା ତିଆରି ହଉଛି, ବହି, ଖାତା। ତାପରେ ଧାତୁରେ କାଣା କାଣା ତିଆରି ହଉଛି, ଲୁହା କଣ୍ଟା, ଛୁରୀ, ପନଖି, ଏନ୍ତା ଜିନିଷ ମାନେ ତୁମେ ନିଜେ ଘରେ କାଣା କାଣା ବ୍ୟବହାର କରୁଛ ଆରୁ ସେଟା ଗୁଟେ ଲିଷ୍ଟ ବନେଇକରି ଲେଖବ। ତ ଆମର୍ ଇ ଆଖେ ପାଖେ ବିଭିନ୍ନ ରକମର ଜିନିଷ୍ ମାନେ ଆମେ ଦେଖବାର୍ ଲାଗି ପାଏସୁଁ। ଆମର୍ ଘରେ ହଉ କି ବାହାରେ ହଉ, ଆମେ ଅନେକ ରକମର ଜିନିଷ୍ ମାନେ ଦେଖବାର୍ ଲାଗି ପାଉଛୁଁ। ତ ଇ ସବୁ ଜିନିଷ୍କେ ଆମେ ଅଲଗା ଅଲଗା ଭାଗରେ ଯଦି ଭାଗ କର୍ମା ବେଲେ ଆମେ ଜାନବାର୍ ଲାଗି ଆମକୁ ସୁବିଧା ହେବା। ତ ତୁମେମାନେ ଚୌକି, ଟେବୁଲ, ଖଟ, ପିଢ଼ା, ଚକ୍, ଡଷ୍ଟର ଏନ୍ତା ଜିନିଷ୍ ଦେଖିଥିବ। ତାର୍ ସାଙ୍ଗେ ସାଙ୍ଗେ ଗାଏ, ଦାମୁର, ଛେଲ୍, ମେଢ଼ି, କୁକୁର, କୁଲିଆ, ବିଲେଇ ଏନ୍ତା ଜିନିଷ୍ ମାନେ ବି ଦେଖିଥିବ। ତ ଇ ଦୁଇ ଜିନିଷ୍ ସମାନ ଏକ। ଦେଖ, ଚୌକି, ଟେବୁଲ, ଚକ୍, ଡଷ୍ଟର, ଖଟ, ପିଢ଼ା ଆରୁ ଇ ଆମର ଯେନ୍ତା ଗାଏ, ଗୋରୁ, ଛେଲ୍, ମେଢ଼ି, କୁକୁର, ବିଲେଇ, ଇ ଦୁଇ ଜିନିଷ୍ ସମାନ ଏକ ନୁହେଁ ସେ, ଦୁଇ ଜିନିଷ୍ ସମାନ ନୁହେଁ ସେ। ଦେଖ, ଇ ଚୌକି, ଟେବୁଲ, ଚକ୍, ଡଷ୍ଟର ଇମାନଙ୍କର ଜୀବନ ନାଇଁନ, ଜୀବନ ନାଇଁନ। ବାକି ଇ ଗାଏ, ଗୋରୁ, ଛେଲ୍, ମେଢ଼ି, କୁକୁର, ବିଲେଇ ଇମାନଙ୍କର ଜୀବନ ଅଛି। ତ ଇ ଜୀବନ ଥିବା ଆଉ ନାଇଁ ଥିବାର ଭିତରେ ଇ ଆମର୍ ଇ ଜିନିଷ୍ ମାନଙ୍କୁ ଦୁଇ ଭାଗରେ ଭାଗ କରାହେଇଛେ। ଯେନ୍ମାନଙ୍କର ଜୀବନ ଅଛେ ସେମାନଙ୍କୁ ସଜୀବ ବୋଲିକରି କୁହାଯାଉଛେ। କେନ୍ମାନଙ୍କୁ? ଯେନ୍ମାନଙ୍କର ଜୀବନ ଅଛି ସେମାନଙ୍କୁ ସଜୀବ ବୋଲି କୁହାଯାଉଛି, ଆଉ ଯେନ୍ମାନଙ୍କର ଜୀବନ ନେନ ସେମାନଙ୍କୁ ନିର୍ଜୀବ ବୋଲିକରି କୁହାଯାଉଛି। ଯେନ୍ମାନଙ୍କର ଜୀବନ ଅଛେ ସେମାନଙ୍କୁ ସଜୀବ ବୋଲିକରି କୁହାଯାଉଛେ, ଆଉ ଯେନ୍ମାନଙ୍କର ଜୀବନ ନେନ ସେମାନଙ୍କୁ ନିର୍ଜୀବ ବୋଲିକରି କୁହାଯାଉଛି। ଦେଖ, ସଜୀବ କାହାକୁ କୁହାଯାଏ? ଯେଉଁମାନଙ୍କର ଜୀବନ ଅଛି ସେମାନଙ୍କୁ ଜୀବ ବା ସଜୀବ କୁହାଯାଏ। ସଜୀବ ବୋଇଲେ ବି ଚଲବା ଆଉ ଜୀବ ବୋଇଲେ ବି ଚଲବା। ତ ଜୀବ କାହିଁକି କହେମା? ଯେନ୍ମାନଙ୍କର ଜୀବନ ଅଛି, ଯେନ୍ମାନଙ୍କର ଜୀବନ ଅଛେ, ବଞ୍ଚିଛନ୍, ସେମାନଙ୍କୁ ଆମେ ସଜୀବ ବୋଲିକରି କହେମା। ତାର ଉଦାହରଣ ହଉଛେ ଆମେମାନେ ମଣିଷ, ଗାଈ, ଛେଳି, ମେଣ୍ଢା, କୁକୁଡ଼ା, ପାରା, ଏନ୍ତା ଯେନ୍ମାନଙ୍କର ଜୀବନ ଅଛେ। ତୁମେ ଆହୁରି ବି ଲେଖିପାରବ, ଯେନ୍ମାନଙ୍କର ଜୀବନ ଅଛେ ସେମାନଙ୍କୁ ଆମେ ସଜୀବ ବୋଲିକରି କହେମା। ଆଉ ନିର୍ଜୀବ କାହାକୁ କୁହାଯାଏ? ଯେଉଁମାନଙ୍କ ଜୀବନ ନାହିଁ ସେମାନଙ୍କୁ ନିର୍ଜୀବ କୁହାଯିବ ବା କୁହାଯାଏ। ଯେନ୍ମାନଙ୍କ ଜୀବନ ନାଇଁନ, ଯେନ୍ମାନଙ୍କର ଜୀବନ ନାଇଁନ ସେମାନଙ୍କୁ ଆମେ ନିର୍ଜୀବ ବୋଲିକରି କହେମା। ତାର ଉଦାହରଣ ହଉଛେ ଚକ୍, ଡଷ୍ଟର, ଚୌକି, ଟେବୁଲ, ଖାତା, ବହି, ଯେନ୍ ଯାହା ଯାହା ଯେନ୍ ଯେନ୍ମାନଙ୍କର ଜୀବନ ନାଇଁନ, ତୁମେ ଆଉ ବି ଲେଖିପାରବ, ଯେନ୍ ଯେନ୍ମାନଙ୍କର ଜୀବନ ନାଇଁନ ସେମାନଙ୍କୁ ନିର୍ଜୀବ ବୋଲିକରି ଆମେ କହେମା। ତ ଏନ୍ତା ଜିନିଷ୍ ମାନେ ବି ଆମେ ଦେଖୁଛୁଁ, ଏସବୁ ଜିନିଷ୍ ମାନେ ଆମର ଆଖେ ପାଖେ ଆମେ ଦେଖୁଛୁଁ ଯେ। ତ ଇନୁ ତୁମେ ଜାଣିପାରବ, ଯେନ୍ମାନଙ୍କର ଜୀବନ ଅଛେ ସେମାନଙ୍କୁ ସଜୀବ ବୋଲିକିରି କହେମା, ଆଉ ଯେନ୍ମାନଙ୍କର ଜୀବନ ନାଇଁନ ସେମାନଙ୍କୁ ନିର୍ଜୀବ ବୋଲିକିରି କହେମା। ତ ଆମର୍ ଜିନିଷ୍କେ, ବସ୍ତୁକେ ଦୁଇ ଭାଗରେ ଭାଗ କରାହେଇଛେ, ଗୋଟେ ହଉଛେ ସଜୀବ ଆଉ ଗୋଟେ ନିର୍ଜୀବ। କାହାକେ ବେସ୍ କରିକିରି? ଆମର୍ ଇ ଜୀବନକେ ନେଇକରି ବସ୍ତୁକେ ଦୁଇ ଭାଗରେ ଭାଗ କରାହେଇଛେ, ଗୋଟେ ହଉଛେ ସଜୀବ ଆର୍ ଗୋଟେ ହଉଛେ ନିର୍ଜୀବ। ଏଇଟା ତ ଗଲା ଆମ ସଜୀବ ନିର୍ଜୀବ ବସ୍ତୁ ବାବଦରେ। ଇତାର ବାହାରେ ଆର୍ ବି ଜିନିଷ୍ ଅଛେ, ତୁମେମାନେ ଦେଖୁଥିବ, ଯେନ୍ତାକି ଆମର୍ ମ୍ୟାଟ୍, ପେନ୍, ପବନ, ନଏଦ୍, ନଲିଆ, ପାହାଡ଼, ପର୍ବତ, ସମୁଦ୍ର, ଏନ୍ତା ଜିନିଷ୍ ବି ଆମେ ଦେଖୁଥିମା। ଆରୁ ତାର୍ ସାଙ୍ଗେ ସାଙ୍ଗେ ଆମେ ଯେନ୍ ବ୍ୟବହାର କରୁଛୁଁ ହ୍ୱାଇଟ୍ ବୋର୍ଡ଼, ତାପରେ ଆମର୍ ମାର୍କର, ଚକ୍, ଡଷ୍ଟର, ଡଟ୍, କଲମ, ଖାତା, ବହି, ଏନ୍ତା ଜିନିଷ୍ ବି ଆମେ ବ୍ୟବହାର କରୁଛୁଁ। ତ ଇ ଦୁଇ ଜିନିଷ୍ ଯେନ୍ କହିଲି, ମ୍ୟାଟ୍, ପେନ୍, ପବନ, ନଏଦ୍, ନଲିଆ, ସମୁଦ୍ର, ହେଟା ଆରୁ ଆମର୍ ଇ ଯେନ୍ ହ୍ୱାଇଟ୍ ବୋର୍ଡ଼, ମାର୍କର, ତାପରେ ଚକ୍, ଡଷ୍ଟର, ବହି, ଖାତା, କଲମ, ଇ ଦୁଇ ଜିନିଷ୍ ସମାନ ଆଏ କେଁ? ନୁହେଁ ସେ। ଦୁଇ ଜିନିଷ୍ ସମାନ ବିଲକୁଲ ନୁହେଁ ସେ। ଦେଖ, ଇ ଦୁଇ ଜିନିଷ୍ ବିଲକୁଲ ବି ସମାନ ନୁହେଁ ସେ। କାଁ ବେଲେ ଇ ମ୍ୟାଟ୍, ପେନ୍, ପବନ, ପାହାଡ଼, ପର୍ବତ, ନଏଦ୍, ଝରଣା, ସମୁଦ୍ର, ଇ ଜିନିଷ୍ ମାନେ ଆମେ ମନୁଷ୍ ମାନେ ତିଆର ନେଇ କରି। ଇ ଯାହା ଯାହା କହିଲି, ମ୍ୟାଟ୍, ପେନ୍, ପବନ, ପାହାଡ଼, ପର୍ବତ, ନଏଦ୍, ଝରଣା, ସମୁଦ୍ର, ଇ ଜିନିଷ୍ ମାନେ ଆମେ ମଣିଷ ମାନେ ତିଆର ନେଇ କରି, ଇଟା ଆମର୍ ପ୍ରକୃତି ଆମକୁ ଦେଇଛି। ତ ଇ ଜିନିଷ୍ ପ୍ରକୃତିରୁ ଆସିଛେ। ତ ଇଟାକେ ଆମେ କାଣା କହେମା? ପ୍ରାକୃତିକ ଜିନିଷ୍ ବୋଲିକରି କହେମା। ଇ ମ୍ୟାଟ୍, ପେନ୍, ପବନ, ପାହାଡ଼, ପର୍ବତ, ନଦୀ, ଝରଣା, ସମୁଦ୍ର, ଇ ସବୁ ଜିନିଷ୍ କେନ୍ସି ମନୁଷ୍ ତିଆର ନାଇଁ କରି, ଇଟା ଆମର୍ ପ୍ରକୃତିରୁ ଆସିଛେ, ଯେନ୍ଟାକି ଆମେ ପ୍ରାକୃତିକ ଜିନିଷ୍ ବୋଲିକରି କହେମା ବା ପ୍ରାକୃତିକ ବସ୍ତୁ ବୋଲିକରି କହେମା। ବାକି ଇ ଯେନ୍ ବହି, ଖାତା, କଲମ, ଚକ୍, ଡଷ୍ଟର, ମାର୍କର, ଇ ଯାହା ଯାହା ଅଛେ, ଇଟା ଆମର୍ ମଣିଷ ମାନେ ତିଆର କରିଛୁଁ, ମଣିଷ ମାନେ ତିଆରି କରିଛୁଁ। ତ ଏଟାକେ ମୁଇଁ ମଣିଷକୃତ ବୋଲିକରି କହୁଛେଁ। ତ ଇ ଜିନିଷ୍କେ ଆମେ କାଣା କହେମା? କୃତ୍ରିମ ବସ୍ତୁ ବୋଲି କହେମା ବା କୃତ୍ରିମ ବସ୍ତୁ ବା କୃତ୍ରିମ ଜିନିଷ୍ ବୋଲିକରି ଆମେ କହିପାରମା। ଇ ଯେନ୍ ବହି, ଖାତା, କଲମ, ଚକ୍, ଡଷ୍ଟର, ଯାହା ଯାହା ଜିନିଷ୍ ଇ ଆମେ ବ୍ୟବହାର କରୁଛୁଁ, ଆମର୍ ମଣିଷମାନେ ଯେନ୍ ଯେନ୍ଟାକେ ଆମେ ତିଆରି କରୁଛୁଁ, ସେ ଜିନିଷ୍କେ ଆମେ କୃତ୍ରିମ ବସ୍ତୁ ବା କୃତ୍ରିମ ଜିନିଷ୍ ବୋଲିକରି ଆମେ କହେମା। ଦେଖ, ପ୍ରାକୃତିକ ବସ୍ତୁ କାହାକୁ କୁହାଯାଏ? ଯେଉଁ ବସ୍ତୁ ପ୍ରକୃତିରୁ ବା ପ୍ରାକୃତିକ ପ୍ରକ୍ରିୟାରେ ତିଆରି ହୋଇଥାଏ, ତାକୁ ପ୍ରାକୃତିକ ବସ୍ତୁ କୁହାଯାଏ। ତ ମୁଇଁ ତାର ଆଗରୁ ଟିକେ ଆଗରୁ କହୁଥିଲି, ଯେନ୍ ଜିନିଷ୍ ଆମର ପ୍ରକୃତି ବା ପ୍ରାକୃତିକ ପ୍ରକ୍ରିୟାରେ ତିଆରି ହେଇଥିସି, ସେଟାକେ ଆମେ ପ୍ରାକୃତିକ ବସ୍ତୁ ବୋଲିକିରି କହେମା। ଯେନ୍ ଜିନିଷ୍ ପ୍ରକୃତି ଆମକୁ ଦେଇଛେ ବା ପ୍ରାକୃତିକ ପ୍ରକ୍ରିୟାରେ ତିଆରି ହେଇଛେ, ସେଟାକେ ଆମେ ପ୍ରାକୃତିକ ବସ୍ତୁ ବୋଲିକିରି କହେମା। ଯେନ୍ତାକି ଏହାର ଉଦାହରଣ ହଉଛେ ମ୍ୟାଟ୍, ପେନ୍, ପବନ, ପାହାଡ଼, ପର୍ବତ, ନଏଦ୍, ଝରଣା। ଆର୍ ବି ତୁମେ ଉଦାହରଣ ଦେଇପାରବ, ଯେନ୍ ଯେନ୍ ଜିନିଷ୍ ତାମାନେ ଆଗରୁ ତିଆରି ହେଇଛେ, ଆମେ ମଣିଷମାନେ ତିଆରି ନାଇଁ କରି, ସେଟାକେ ଆମେ ପ୍ରାକୃତିକ ବସ୍ତୁ ବୋଲିକିରି କହେମା। ତ କୃତ୍ରିମ ବସ୍ତୁ କାହାକୁ କୁହାଯାଏ? ଯେଉଁ ବସ୍ତୁ ମଣିଷ ଦ୍ୱାରା ତିଆରି ହୋଇଥାଏ, ତାକୁ କୃତ୍ରିମ ବସ୍ତୁ କୁହାଯାଏ। ତ ଯେନ୍ ଜିନିଷ୍କେ ଆମେ ମନୁଷ୍ୟମାନେ ତିଆରି କରିଛୁଁ, ସେ ଜିନିଷ୍କେ ଆମେ କୃତ୍ରିମ ବସ୍ତୁ ବୋଲିକିରି କହେମା। ତ ଇତାର ଉଦାହରଣ, ଅନେକ ଉଦାହରଣ ଅଛି। ଯାହା ଯାହା ଜିନିଷ୍ ଆମେ ମନୁଷ୍ୟମାନେ ତିଆରି କରିଛୁଁ, ସେ ସବୁ ହଉଛେ ଗୋଟେ ଗୋଟେ ହଉଛେ ଆମର୍ କୃତ୍ରିମ ବସ୍ତୁ। ଯେନ୍ତାକି ଆମ ଆଖେ ପାଖେ ଆମେ ଯେନ୍ ବ୍ୟବହାର କରୁଛୁଁ, ଖାତା, ବହି, ଚକ୍, ଡଷ୍ଟର, ଚୌକି, ଟେବୁଲ, ଖଟ୍, ପିଢ଼ା, ଘର ଦୁଆର, ଯାହା ଯାହା ଅଛେ, ଇ ସବୁ ଜିନିଷ୍ ଆମର୍ କୃତ୍ରିମ ବସ୍ତୁ। ଯେନ୍ ଯେନ୍ ଜିନିଷ୍, ଯାହା ଯାହା ଜିନିଷ୍ ଆମେ ମଣିଷମାନେ ତିଆରି କରୁଛୁଁ, ସେଟାକେ ଆମେ କହେମା କୃତ୍ରିମ ବସ୍ତୁ। ତ ଇ ତିଆରି ଅନୁସାରେ ଆମର୍ ବସ୍ତୁକେ ଦୁଇ ଭାଗରେ ଭାଗ କରାହେଇଛେ, ଗୋଟେ ହଉଛେ ପ୍ରାକୃତିକ ବସ୍ତୁ ଆଉ ଗୋଟେ ହଉଛେ କୃତ୍ରିମ ବସ୍ତୁ। ଦେଖ, ସବୁ ବସ୍ତୁ ସମାନ କାମେ ନେ ଲାଗନ୍। କେଁ ହେଲେ ବେଲେ ସବୁ ବସ୍ତୁରେ ସମାନ ଗୁଣ ନାଇଁ ଥାଏ, ସବୁ ବସ୍ତୁରେ ସମାନ ଗୁଣ ନାଇଁ ଥାଏ।
ଅଲଗା ଅଲଗା ଗୁଣ ମାନେ ଥିସି, ଅଲଗା ଅଲଗା ବସ୍ତୁରେ ଅଲଗା ଅଲଗା ଗୁଣ ଥିସି। ଦେଖ, ଆମେ ତ ଆଗର କ୍ଲାସରେ ପଢ଼ି ସାରିଛୁଁ, ଭାତ, ଦାଏଲ, ତରକାରୀ, ମାଛ, ମାଂସ, ଅଣ୍ଡା ଏସବୁ ଜିନିଷକେ ଆମେ ଖାଦ୍ୟ ହିସାବେ ଗ୍ରହଣ କରସୁଁ। ତାପରେ ଆମର କପା, ରେଶମ, ପଶମ, ନାଇଲନ୍ ଏନ୍ତା ଜିନିଷ ମାନେ କି ଆମେ ବସ୍ତ୍ର ହିସାବେ ବ୍ୟବହାର କରସୁଁ। ଆରୁ ଇଟା, ବେଲ, ଗୁଡ଼ି, ସିମେଣ୍ଟ, ଲୁହା, ଛଡ଼ ଏନ୍ତା ଜିନିଷ ମାନକେ ଆମେ ଆମର୍ ଘର ତିଆରି କରବାର୍ ଲାଗି ବ୍ୟବହାର କରସୁଁ, ଯେନ୍ଟାକି ଆମର୍ ବାସଗୃହ ବୋଲିକିରି କହେସୁଁ। ବାସଗୃହ ତିଆରି କରବାର୍ ଲାଗି ଆମେ ବ୍ୟବହାର କରସୁଁ। ତ ସବୁ ବସ୍ତୁରେ ଅଲଗା ଅଲଗା ଗୁଣ ଥିସି, ଗୁଣ ଅନୁସାରେ ଫେର୍ ବସ୍ତୁକେ ଅଲଗା ଅଲଗା ଭାଗରେ ଭାଗ କରାହେଇଛି। ତ ଇହାଦେ ଆମେ ଦେଖମା ବସ୍ତୁର ଗୁଣ ବାବଦରେ। ଦେଖ, ପ୍ରତ୍ୟେକ ବସ୍ତୁର ଦୁଇଟା ମୌଳିକ ଗୁଣ ଥିସି। ଯାହା ଯାହା ବସ୍ତୁ ଅଛେ, ସବୁ ବସ୍ତୁର ଦୁଇଟା ମୌଳିକ ଗୁଣ ଥିସି। ମୌଳିକ ବେଲେ ଦୁଇଟା ମେନ୍ ତାର ଗୁଣ ଥିସି। ସେଟା ହଉଛେ, ଗୋଟେ ହଉଛେ ତୁମର ବସ୍ତୁ କେନ୍ସି ଜାଗା ସେ ନେବା, ଗୋଟେ ବସ୍ତୁ ଜାଗା ନେବା। ଆରୁ ଦୁଇ ନମ୍ବରଟା ହଉଛେ ତାର ଓଜନ ଥିବା। ସବୁ ବସ୍ତୁର ଦୁଇଟା ଗୁଣ ଥିସି, ମେନ୍ ଗୁଣ ଦୁଇଟା ଥିସି। ପହଲାଟା ହଉଛେ ସେ କିଛିଟା ଜାଗା ନେବା, ଯେନ୍ ବି ଜିନିଷ ଆମେ ସେଟା ରଖବାର୍ ଲାଗି ସେ ଗୋଟେ ଜାଗା ନେବା। ଆରୁ ଦୁଇ ନମ୍ବରଟା ହଉଛେ ତାର କିଛିଟା ଓଜନ ଥିବା, କିଛି ହେଲେ ତାର ଓଜନ ଥିବା। ଇ ଦୁଇଟା ହଉଛେ ବସ୍ତୁର ମେନ୍ ଦୁଇଟା ମୌଳିକ ଗୁଣ। ଦେଖ, ବସ୍ତୁର ଆଉ ବି ଗୁଣ ଅଛେ, ଯେନ୍ଟାକି ବର୍ଣ୍ଣ ବା ରଙ୍ଗ। ବେଲେ ରଙ୍ଗ ଅନୁସାରେ ବସ୍ତୁ ମାନେ ଅଲଗା ଅଲଗା ଟାଇପ୍ ଅଛେ। ଯେନ୍ଟାକି ଏଇଟା ତୁମର ସ୍କେଚ୍ ପେନ୍ ମାନେ ଦେଖୁଥିବ, ବିଭିନ୍ନ କଲର୍ର ସ୍କେଚ୍ ପେନ୍ ମୁଇଁ ଧରିଛେ, ଦେଖିପାରୁଥିବ। ତ ଯେନ୍ଥି ରଙ୍ଗ ତ ଅଛେ, ଆମେ ଲାଲ, ହଳଦିଆ, ନୀଲିଆ, ଶାଗୁଆ ଜାନି ପକଉଛୁ। ବାକି ଇଟା କେଁ ରଙ୍ଗର ଏ କହ ତ ଦେଖମା, କେଁ କଲର୍ର ଏ? ଇଟା କେନ୍ସି କଲର୍ ନୁହେଁ ସେ, ଧୋବ ବୋଲିକିରି ଅଧା ଲୋକ ବି କହୁଥିବ, ବିଲକୁଲ ଧୋବ ନୁହେଁ ସେ। ତୁମେ ଇ ହ୍ୱାଇଟ୍ ବୋର୍ଡ କେ ଦେଖୁଥିବ, ଇଟା ଧୋବ ରଙ୍ଗ ହେ, ବାକି ଏଥିର୍ କେନ୍ସି ରଙ୍ଗ ନାଇଁନ। ଯେନ୍ଥିର୍ କେନ୍ସି ରଙ୍ଗ ନାଇଁ ଥାଏ, ସେଟାକେ ଆମେ ରଙ୍ଗହୀନ ବୋଲିକିରି କହେମା। ଯେନ୍ଥିର୍ କେନ୍ସି ରଙ୍ଗ ନାଇଁ ଥାଏ, ଯେନ୍ତାକି ଇ କାଚର କେନ୍ସି ରଙ୍ଗ ନାଇଁନ, ତ ଏଟାକେ ଆମେ ରଙ୍ଗହୀନ ବୋଲିକିରି କହେମା। ଆଉ ଯେନ୍ଥିର୍ ରଙ୍ଗ ଅଛେ, ସେଟାକେ ଆମେ ରଙ୍ଗୀନ ବୋଲିକିରି କହେମା। ଯେନ୍ତା ଆମର୍ ପାନିର କେନ୍ସି ରଙ୍ଗ ନାଇଁନ, ଆମେ ଯେନ୍ ପିଇସୁଁ ପାଏନ୍ର ରଙ୍ଗ କେନ୍ସି ରଙ୍ଗ ନାଇଁନ, ତ ହେଟାକେ ଆମେ ରଙ୍ଗହୀନ ବା ବର୍ଣ୍ଣହୀନ ବୋଲିକିରି କହେମା, ବର୍ଣ୍ଣହୀନ ବସ୍ତୁ ବୋଲିକିରି କହେମା। ଆଉ ଯେନ୍ଥିର୍ ବିଭିନ୍ନ ରଙ୍ଗ ଅଛେ, ସେଟାକେ ଆମେ ରଙ୍ଗୀନ ବସ୍ତୁ ବୋଲିକିରି କହେମା। ତ ଦୁଇ ନମ୍ବର ଗୁଣ ହଉଛେ କେତେଟା ବସ୍ତୁ ଚିକଣ, ବେଲେ ଚିକନ ଥିସି। ଏଇଟା ଯେନ୍ତା କାଚ ପୁରାପୁରି ଚିକନ ଅଛେ, ମୋର ହ୍ୱାଇଟ୍ ବୋର୍ଡ ଯେନ୍ତା ଏଇଟା ଚିକନ ଅଛେ। କେତେଟା ଜିନିଷ ଚିକନ ଥିସି ଆରୁ କେତେଟା ଜିନିଷ ଖେଦଖେଦରିଆ ଥିସି, ଯେନ୍ଟାକି ଆବଡ଼ା ଖାବଡ଼ା ବୋଲିକିରି ଆମେ କହୁଛୁ। କେତେଟା ଜିନିଷ ଏନ୍ତା ଖେଦଖେଦରିଆ ଥିସି, ଏଇଟା ଯେନ୍ତା ଖେଦଖେଦରିଆ ଅଛି, ଏନ୍ତା କେତେଟା ଜିନିଷ ଖେଦଖେଦରିଆ ଥିସି ଆଉ କେତେଟା ଜିନିଷ ଚିକନ ଥିସି। ଆଉ ବି ତୁମେ ଦେଖିଥିବ କଠିନ, ତରଳ, ଗ୍ୟାସୀୟ। କଠିନ ବେଲେ ଟାଣ ଜିନିଷ, ଆମର ଟାଣ ଜିନିଷକେ କଠିନ ପଦାର୍ଥ ବୋଲିକିରି କୁହାଯାଏସି, ଟାଣ। ଆରୁ ତରଳ ବେଲେ ପାନିଆ ଜିନିଷ, ଯେନ୍ତାକି ଆମର ଗୁରସ୍, ପାଏନ୍ ଏନ୍ତା ଜିନିଷ ମାନେ। ଆଉ କଠିନ ବେଲେ ଇଟା, ପଥର ଜିନିଷ ମାନଙ୍କୁ କଠିନ ବୋଲିକି କୁହାଯିବ। ଆଉ ଗ୍ୟାସୀୟ ବେଲେ ଗ୍ୟାସ୍, ଆମର ଯେନ୍ତା ପବନ, ପବନଟା ଗ୍ୟାସୀୟ ପଦାର୍ଥ। ଏଇଟା ବି ବସ୍ତୁର ଗୋଟେ ଗୁଣ। ଆଉ କାଣା ହେସି, କେତେଟା ଜିନିଷ ହାଲକା ଥିସି, ହାଲକା ବେଲେ ଫୁଲ ଉଶ୍ୱାସ କରସି, ଆଉ କେତେଟା ଜିନିଷ ଓଜନ କରସି। ଏଇଟା ଦେଖ, ପେପରର ଗ୍ଲାସ ପୁରା ଫୁଲ ଉଶ୍ୱାସ କରସି, ଆଉ ଏଇଟା କାଚର ଗ୍ଲାସ, ଟିକେ ଯାହା କଲେ ବି ଇତାର ଓଜନ ଅଛି, ଓଜନ କରସି। ତାପରେ ଆସମା ଦ୍ରବଣୀୟତା। ଦ୍ରବଣୀୟତା ବେଲେ ମିଶବାରଟା। ଦେଖବ, ଆମର ପାନିରେ ଚିନି ପକାଲେ ମିଶି ଯାଏସି, ନୁନ୍ ପକାଲେ ମିଶି ଯାଏସି, ବାକି ବେଲ୍ ମୁଠେ ପକେଇ ଦେଖବ ପାନିରେ, କେଭେ ନାଇଁ ମିଶେ। ଏଟାକେ କୁହାଯାଏସି ଆମର ଦ୍ରବଣୀୟତା। ତାପରେ ଲାଷ୍ଟକେ ଆସମା ଆମର ସ୍ୱଚ୍ଛତା। ବେଲେ ଇ ସ୍ୱଚ୍ଛତାକେ ନେଇକରି ବସ୍ତୁକେ ତିନି ଭାଗରେ ଭାଗ କରାଯାଇଛି। ଗୋଟେ ହଉଛେ ସ୍ୱଚ୍ଛ, ଗୋଟେ ଅସ୍ୱଚ୍ଛ ଆଉ ଗୋଟେ ଅର୍ଦ୍ଧ ସ୍ୱଚ୍ଛ। ତ ଇ ସ୍ୱଚ୍ଛ, ଅସ୍ୱଚ୍ଛ, ଅର୍ଦ୍ଧ ସ୍ୱଚ୍ଛ ବାବଦରେ ଆମେ ଇନୁ ଟିକେ ଡିଟେଲ୍ସ ପଢ଼ମା। ଦେଖ, ସ୍ୱଚ୍ଛ ବସ୍ତୁ କାହାକେ କହେମା? ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ଯାଇପାରେ ତାକୁ ସ୍ୱଚ୍ଛ ବସ୍ତୁ କୁହାଯାଏ। ବୋଇଲେ ଯେନ୍ ବସ୍ତୁ ଦେଇକରି ଆଲୋକ ବୋଇଲେ ଲାଇଟ୍ ଆର୍ ପାର୍ ଯାଇପାରସି, ସେଟାକେ ଆମେ ସ୍ୱଚ୍ଛ ବସ୍ତୁ ବୋଲି କହେମା। ଯେନ୍ତାକି ତାର ଉଦାହରଣ ହଉଛେ ବାୟୁ। ବୋଇଲେ ତୁମ ଆର୍ ମୋର୍ ଭିତରେ ଯେନ୍ ମଝି ଯେନ୍ ଗ୍ୟାପ୍ ଅଛେ, ହେଟା ପବନ ଅଛେ। ବାକି ପବନ ଥି ବି ଆଲୋକ ଯାଇପାରସି, ହେଥିର୍ଲାଗି ତୁମେ ମତେ ଦେଖିପାରୁଛ। ତ ହେଥିର୍ଲାଗି ତାର ଉଦାହରଣ ହଉଛେ ବାୟୁ ଆରୁ କାଚ। ଯେନ୍ଥି ଭିତରୁ କରିକିରି ଆଲୋକ ବା ଲାଇଟ୍ ଗୋଟେ ଜାଗାନୁ ଆର୍ ଗୋଟେ ଜାଗାକେ ଯାଇପାରସି, ତା ଆର୍ ପାର୍ ଯାଇପାରସି, ସେଟାକେ ଆମେ ସ୍ୱଚ୍ଛ ବସ୍ତୁ ବୋଲିକିରି କହେମା। ତ ଏଇଟା ଗୋଟେ ମୁଇଁ କାଚ ନେଇଛେ ଆଉ ଗୋଟେ ଟଏଲେଟ୍ ନେଇଛେ। ତ ଟର୍ଚ ମାରଲେ ଲାଇଟ୍ଟା ଇଆଡ଼ୁ ସିଆଡ଼କେ ଯାଇପାରୁଛେ, ତ ହେଥିର୍ଲାଗି ଏଟାକେ ସ୍ୱଚ୍ଛ ବସ୍ତୁ ବୋଲିକିରି ଆମେ କହେମା। ଇ ଲାଇଟ୍ର ଆଗଡ଼େ ବି ଯେନ୍ କାଚ ଲାଗୁଛେ, ଏଇଟା ସ୍ୱଚ୍ଛ ବସ୍ତୁ ହେ, ହେଥିର୍ଲାଗି ବୋଲିକିରି ଲାଇଟ୍ର ଆଗଡ଼େ କାଚ ଲାଗି ପଡୁଛେ। ଆମର ଗାଡ଼ି ମାନଙ୍କର, ଫୋର୍ ହ୍ୱିଲର ମାନଙ୍କର, ଯେନ୍ କାର୍ ମାନଙ୍କର, ବସ୍ ମାନଙ୍କର, ଟ୍ରକ୍ ମାନଙ୍କର ଆଗଡ଼େ ଯେନ୍ କାଚ ଲାଗୁଛେ, ହେଟା ବି ସ୍ୱଚ୍ଛ ବସ୍ତୁ ହେ। ତ ହେଥିର୍ଲାଗି ଆମେ ଆଗକେ ଦେଖିପାରୁଛୁଁ, ଆମର ହେଲମେଟ୍ର କାଚରେ, ଚଷମାର କାଚରେ ସ୍ୱଚ୍ଛ ବସ୍ତୁ ଲାଗିଛେ, ତ ହେଥିର୍ଲାଗି ଆମେ ଦେଖିପାରୁଛୁଁ। ତାପରେ 2 ନମ୍ବରଟାକେ ଆସମା ଆମର ଅସ୍ୱଚ୍ଛ ବସ୍ତୁ। ତ ଇ ଅସ୍ୱଚ୍ଛ ବସ୍ତୁଟା କାଣେ? ଅସ୍ୱଚ୍ଛ ବସ୍ତୁଟା ଏଇଟା ଯେନ୍ଟାକି ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ଯାଇପାରେ ନାହିଁ, ବୋଇଲେ ଆମର ଯେନ୍ ଲାଇଟ୍ ଅଛେ ଯାଇ ନାଇଁ ପାରେ, ତ ସେଟାକେ କାଣା କୁହାଯିବା? ଅସ୍ୱଚ୍ଛ ବସ୍ତୁ। ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ଯାଇପାରେ ନାହିଁ ତାକୁ ଅସ୍ୱଚ୍ଛ ବସ୍ତୁ ବୋଲିକି କୁହାଯାଏ। ତାର ଉଦାହରଣ ହଉଛି କାର୍ଡବୋର୍ଡ। ତ ଏଇଟା ଦେଖ, ଏଇଟା ମୁଇଁ ଗୋଟେ କାର୍ଡବୋର୍ଡ ନେଇଛେ, ଗୋଟେ କାର୍ଡବୋର୍ଡ ନେଇଛେ ଆଉ ଟଏଲେଟ୍ ନେଇଛେ। ତ ଲାଇଟ୍ ମାରୁଛେ, ଲାଇଟ୍ଟା ଇନୁ ହିଁ ଏକା ରହିଯାଉଛେ, ଆର ଆଡ଼କେ ନାଇଁ ଯାଇ ପାରବାର୍। ତମେ ଇନୁ ଦେଖିପାରୁଥିବ, ଲାଇଟ୍ଟା ରହିଯାଉଛେ, ଆର ଆଡ଼କେ ବିଲକୁଲ ଯାଇ ନାଇଁ ପାରେ। ତ ଲାଇଟ୍ଟା ଯେନୁ ଇଆଡ଼ୁ ସିଆଡ଼କେ ଯାଇ ନାଇଁ ପାରେ, ସେଟାକେ ଆମେ ଅସ୍ୱଚ୍ଛ ବସ୍ତୁ ବୋଲିକିରି କହେମା। ତାପରେ ଲାଷ୍ଟଟା ହଉଛେ ଅର୍ଦ୍ଧ ସ୍ୱଚ୍ଛ ବସ୍ତୁ। ଅର୍ଦ୍ଧ ସ୍ୱଚ୍ଛ ବୋଲେ ଅଧା ଅଧା ସ୍ୱଚ୍ଛ, ବୋଲେ ଅଧା ସଫା ହେଇଥିବା ବସ୍ତୁ। ଯେଉଁ ବସ୍ତୁ ଦେଇ ଆଲୋକ ଆଂଶିକ ବା କମ୍ ଯାଇପାରେ ତାକୁ ଅର୍ଦ୍ଧ ସ୍ୱଚ୍ଛ ବସ୍ତୁ କୁହାଯାଏ। ତାର ଉଦାହରଣ ହଉଛି ତେଲ ଘଷା କାଗଜ। ତ ମୁଇଁ ଇନୁ ଗୋଟେ ପ୍ଲାଷ୍ଟିକ୍ସର ଖାପନି ନେଇଛେ। ତ ଏଥିରେ ବି ଟିକେ ତୁମେ ଇନୁ ଦେଖିପାରୁଥିବ, ଇନୁ ଲାଇଟ୍ ମାରୁଛେ। ଏଇଟା ଗୋଟେ ପ୍ଲାଷ୍ଟିକ୍ସର ଖାପନି ନେଇଛେ ଆଉ ଲାଇଟ୍ ମାରୁଛେ, ତ ଲାଇଟ୍ କିଛି ମାତ୍ରାରେ ଇଆଡ଼ୁ ସିଆଡ଼କେ ଯାଇପାରୁଛେ, କିଛି ମାତ୍ରାରେ ଆଲୋକଟା ଯାଇପାରୁଛେ। ତ ଏଟାକେ ଆମେ କହେମା ଅର୍ଦ୍ଧ ସ୍ୱଚ୍ଛ ବସ୍ତୁ ବୋଲିକିରି।